ଖୋର୍ଦ୍ଧା ଜିଲ୍ଲା କିକ୍ ବକ୍ସିଂ ଆସୋସିଏସନ୍ ଆନୁକୂଲ୍ୟରେ ଓଡ଼ିଶା ଷ୍ଟେଟ୍ କିକ୍ ବକ୍ସିଂ ପ୍ରତିଯୋଗିତା 2024 ଅନୁଷ୍ଠିତ। ଖୋର୍ଦ୍ଧା ରୋଡ ରେଳବାଇ ସ୍ପୋର୍ଟିଂ କମ୍ପ୍ଲେକ୍ସରେ ପ୍ରତିଯୋଗିତା ହୋଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାରୁ ୩୦୦ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ବିଜୟୀ ଖେଳାଳି ରାଜସ୍ଥାନରେ ହେବାକୁ ଥିବା ଜାତୀୟ ସ୍ତର ପ୍ରତିଯୋଗିତାରେ ଭାଗ ନେବେ।
ରାଜ୍ୟସ୍ତରୀୟ କିକ୍ ବକ୍ସିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ ୩୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏଥିରେ ଯେଉଁମାନେ ଗୋଲ୍ଡ ମେଡ଼ାଲ ପାଇବେ, ସେମାନେ ରାଜସ୍ଥାନ ଜୟପୁର ଖେଳିବା ପାଇଁ ଯିବେ।
I'm very honored to be here. It is a very great pleasure. As this being my first fight, I am also surprised that I won this fight. I was a little disappointed that there were less students or less children who fought in my weight class with my age.
ଏଇ ଜଟଣୀର ଛୋଟିଆ ସହରରେ ଏତେ ବଡ଼ ପ୍ରୟାସ ନିଜ ସାର୍ମାନେ କରିଛନ୍ତି ଯେ ବହୁତ ଖୁସି ଲାଗୁଛି। ଆମେ ଏଠି ଗୋଲ୍ଡ ମେଡ଼ାଲ ନେବୁ, ମାନେ ଆଗକୁ ବି ଯିବୁ, ଆମର ଆଶା ଅଛି ଯାଇପାରିବୁ।